Again good morning friends. ମୁଇଁ ଜଷ୍ଟ ଗାଧେଇକି ଆସିଲି, ଗାଧୁଆ ପାଧୁଆ ସରିଗଲାଣି ଆଉ ଠାକୁର ପୂଜା ବି ସାରି ସାରିଲିଣି। ଚାଲନ୍ତୁ ନାସ୍ତା କରିବା। ଆଜି ତ ଦେଖିଥିଲେ ସକାଳେ ନାସ୍ତା ଇଟଲି ବନେଇଥିଲି ଆଉ ନଡ଼ିଆ ଚଟଣି। ମୁଁ ଆପଣଙ୍କୁ ଠିକ୍ ଭାବରେ ଦେଇପାରିନି ଭିଡ଼ିଓ, କାହିଁକିନା ଛୋଟ ପିଲା ଦୁଇ ଜଣ ଅଛନ୍ତି, ସେମାନଙ୍କୁ ତ ସବୁ କରିବା ପାଇଁ ପଡ଼ୁଛି। ସେ ନିଜେ ତ କରିପାରିବେନି କିଛି ନା, ଆଉ କରିବେନି କାହିଁକି, କରିବେ ଅଧେ ଜିନିଷ ଫୋପଡ଼ା ଯିବ, ଅଧେ ଜିନିଷ ହେବ, ଆଉ ନିଜେ ତ ନେଇ ଖାଇପାରିବେନି। ଏବେ ସବୁକିଛି ନିଜେ କରିବା ପାଇଁ ପଡ଼ୁଛି, ଆଉ ଘରେ ତ କେହି ନାହାନ୍ତି, ନିଜକୁ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି। କପଡ଼ା ଧୋଇଛି, ଶୁଖେଇ ନାହିଁ। ଚାଲନ୍ତୁ ନାସ୍ତା କରିବା। ବାସୁମତୀ ରାଇସ୍ ଆଣିଥିଲି, ମୁଁ ଖୋଲି ନଥିଲି, ତାକୁ ଭିଜେଇବା। ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ 5 ଗ୍ଲାସ୍ ଦେବି। 5 ଗ୍ଲାସ୍ ମାନେ ହାଫ୍ କେଜି କି 600 ଗ୍ରାମ, 600 ଗ୍ରାମ ପାଖାପାଖି ଆମେ ରାଇସ୍ ନେଇ ନେଇଛୁ। ଦେଖନ୍ତୁ, ମୁଁ ବାସୁମତୀ ରାଇସ୍ ଯେଉଁ ନେଇଥିଲି 600 ଗ୍ରାମ, ଭିଜେଇକି ରଖିଦେଇଛି। 30 ମିନିଟ୍ସ ପାଇଁ ଭିଜେଇ ଦେବା। ଦେଖନ୍ତୁ, ମୁଁ ହାଫ୍ କେଜି ଚିକେନ୍ ନେଇଛି ଆଉ ତା ସହିତ ଚାରୋଟି ପାଞ୍ଚଟି ଆଳୁ ଦେଇଛି, ସରି, ଆଉ ଚାରୋଟି ପିଆଜ ନେଇଛି। ପିଆଜକୁ କାଟିବା, ଆଳୁକୁ ଗୋଟେ ଆଳୁକୁ ଏମିତି ହାଫ୍ ହାଫ୍ କରିନେଇଛି। ଚାଲନ୍ତୁ ବନେଇବା। ଆଉ ଏଇଟା ତ କହିତେ ଗଲେ ବେଙ୍ଗଲି ଷ୍ଟାଇଲ୍ ନୁହଁ କି ହାଇଦ୍ରାବାଦୀ ଷ୍ଟାଇଲ୍ ନୁହଁ, ସବୁ ମିକ୍ସ, ସମସ୍ତେ ଖାଇପାରିବେ, ମାନେ ରେଷ୍ଟୁରାଣ୍ଟ ଟାଇପ୍ରେ। ଆମେ ଆଳୁ ପକେଇବୁ କାହିଁକି ନା ଚିକେନ ବିରୀୟନି ମାନେ ଖାଲି ଚିକେନ କଲେ ତ ହାଇଦ୍ରାବାଦୀ ହେଇଯିବ, ଆଉ ଆଳୁ ମିକ୍ସ କଲେ ବେଙ୍ଗଲି ଷ୍ଟାଇଲ୍ ହେଇଯିବ। ଦୁଇଟା ଏମିତି ମିକ୍ସ ଅଛି, ନୁହଁ ସ୍ପାଇସି ନୁହଁ ମିଠା। ଚାଲନ୍ତୁ ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମାନେ ସାଉଥ୍ ଇଣ୍ଡିଆନ୍ ଯେମିତି ବନାନ୍ତି ସେମିତି ନୁହଁ, ଟିକେ ଡିଫରେଣ୍ଟ ବନେଇବି। ଚାଲନ୍ତୁ ଆଜି ଚିକେନ ବିରୀୟନି କରିବା। ଚାଲନ୍ତୁ ଏବେ ଟିକେ କଢ଼ା ଲଗେଇବା, ଗରମ କରିବା। ମୁଁ ଏଠି ପିଆଜ କାଟି ନେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଟାଇପ୍ର ପିଆଜ କାଟିବେ, କାହିଁକିନା ଆମେ ତେଲରେ ଛାଣିବୁ। ଚାଲନ୍ତୁ, ଏବେ କଢ଼ା ଗରମ ହେଇଗଲାଣି, ରିଫାଇନ୍ ଅଏଲ୍ ଦେବା। ଗୋଟେ କପ୍ ପାଖାପାଖି ମୁଁ ତେଲ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଏଇ ବର୍ତ୍ତନରେ ମୁଁ ବିରୀୟନି ବନେଇବି। ଆଉ କେମିତି ବନଉଛି ତା ପ୍ରଣାଳୀଟା ଦେଖନ୍ତୁ। ମୁଁ ଯେ ଆଳୁ ନେଇଛି, ସେ ଆଳୁକୁ ଟିକେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ନେଇଛି, ହାଲକା ଫ୍ରାଏ କରିନେଇଛି। ପୁରା ଆଳୁ କାଢ଼ି ନେବା। ଦେଖନ୍ତୁ, ସାନ ଦୁଇ ଜଣ ଆସିଯାଇଛନ୍ତି, ତାଙ୍କ ଆବାଜ ନିଶ୍ଚୟ ପାଉଥିବେ। ଦେଖନ୍ତୁ, ଏମିତି light light golden colour fry କରିନେଇଛି। କ'ଣ ହେଇଛି?
ପିଞ୍ଚୁ। ଦେଖନ୍ତୁ, ଏଥିରେ ପିଆଜ ମୁଁ 4ଟା ପିଆଜ ନେଇଛି। ଏବେ ପିଆଜ ଟିକେ ଗୋଲ୍ଡେନ୍ ଫ୍ରାଏ କରିକି ଛାଣି ନେବା। ଦେଖନ୍ତୁ, ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା, କାହିଁକିନା ଜଲ୍ଦି ପିଆଜ ସିଝିବ ଆଉ ଫ୍ରାଏ ମଧ୍ୟ ହେବ। ଦେଖନ୍ତୁ, ଅନିଅନ୍ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଛାଣି ନେବା। ଆଉ ବେଶୀ କଲର୍ କରିବାନି। ଆପଣମାନଙ୍କୁ ଡାର୍କ ଦେଖାଯାଉଥିବ ବେଶୀ ବୋଧେ, ନା ଏମିତି କମ୍ ଅଛି, ଦେଖିପାରୁଥିବେ। ମୁଁ ପୁରା ଛାଣି ନେଇଛି, ପିଆଜ ପୁରା ଛାଣି ନେଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା।
ଚିନି ପାଣି ଦିଅ।
ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ମୁଁ ପାଣି କରି ନେଇଛି, 4 ଚାମଚ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଆପଣଙ୍କୁ ଭଲକି ଦେଖାହେଉଥିବ କି ମୁଁ ଜାଣିନି, ଏମିତି ଟାଇପ୍ରେ ହେଇଗଲାଣି। ପାଣି କରିକି ଦେଲେ ମସଲାଟା ଲାଗିବନି। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ମାନେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଦେଖିବା ଏବେ ଚିକେନ୍ ସିଝିଲାଣି କି। ଦେଖନ୍ତୁ, ଚିକେନ୍ ଅଲରେଡ଼ି ସିଝିଗଲାଣି। ଏବେ ଚିକେନଟା ଏବେ ମାନେ ସିମ୍ କରିଦେବା, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲାଣି ଅଲରେଡ଼ି। ଆଉ ଏଠି ରାଇସ୍ଟା ଦେଖିବା କେତେ ଦୂର ଗଲା। ଚାଲନ୍ତୁ, ଏବେ ଚିକେନ୍ ପୁରା ସିଝିଗଲାଣି। ଏବେ ଆମେ ରାଇସ୍ ଦେବା ଏଥିରେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଯାଇଛି, ଦେଖିପାରୁଥିବେ, ରେଡ଼୍ ନୁହଁ, ଅରେଞ୍ଜ କଲର୍ ଟାଇପ୍ର। ଏଥିରେ ଗୋଟେ ଚାମଚ ପାଣି ମିକ୍ସ କରିଦେବା, ସେ କଲର୍ ବି ଆସିଗଲା। ରଖିବା ସାଇଡ଼୍ରେ। ଏଥିରେ ଯେଉଁ ମସଲା ମାନେ ଗ୍ରେଭି ହେଇଛି, ସେ ଗ୍ରେଭିଟା ଟିକେ ନେଇନେବା ଉପରେ ଦେବା ପାଇଁ। ଦେଖନ୍ତୁ, ମୁଁ ଏଥିରେ ଗ୍ରେଭି ଖୋଲି ନେଇଛି। ଏବେ ସେଥିରେ ଯେଉଁ ଆଳୁ ଆମେ କରି ରଖିଥିଲୁ, ମାନେ ହାଫ୍ କୁକ୍ କରି ରଖିଥିଲୁ, ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଚିକେନ୍ ଏମିତି ଆମେ ଅଫ୍ କରିଦେଉଛେ, ପୁରା ଫାଇନାଲି ଅଫ୍ କରିଦେଉଛେ। ସେଥିରେ ଆମେ ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଯେଉଁଟା ଘର ବନାଇଥିଲା ମାନେ ବିରିୟାନୀ ପାଇଁ, ଏଇଟା ଦେଇଦେଲେ ଉପରେ। ଦେଖନ୍ତୁ, ଏଇ ଗରମ ମସଲା ପକେଇଲି। ଏଥିରେ ମିଠା ଅତର, ୱେଷ୍ଟ ବେଙ୍ଗଲରେ ଏଇଟା ଫେମସ୍। ବିରିୟାନୀ କଲେ ହିଁ ମିଠା ଅତର ଫାଷ୍ଟ ୟୁଜ୍ କରନ୍ତି। ବେଶୀ ଦେବାନି, କାହିଁକିନା ସ୍ମେଲ୍ ବହୁତ, ଅଳ୍ପ ଟିକେ ପକେଇଲେ ବହୁତ ସ୍ମେଲ୍ ଆସେ, ମାନେ ଗୋଟେ ବୁନ୍ଦା। ଦେଖନ୍ତୁ, ଏଇଟା ମିକ୍ସ କରିଦେବା। ଆଉ ଅଧା ମୁଁ ଖୋଲି ନେଇଛି ଚିକେନ କାରି ଆଳୁ ସବୁ ହାଫ୍ ରଖିଛି, ହାଫ୍ ମୁଁ ଗୋଟେ ଜାଗାରେ ଖୋଲି ନେଇଛି। ଏବେ ଦେଖନ୍ତୁ, ଯେଉଁ ରାଇସ୍ଟା ବନେଇଥିଲି ବାସୁମତୀ ରାଇସ୍, ଏବେ ଆମେ ତା ଉପରେ ଦେବା। ଗୋଟେ ଲେୟାର କରିବା। ଦେଖନ୍ତୁ, ଗୋଟେ ଲେୟାର ହେଇଗଲା। ତା ଉପରେ ଆମେ ଚିକେନ କାରି ଦେଇଦେବା, ହାଫ୍ ରଖିଥିଲି ଯେ। ମାନେ ଆମେ ଯେଉଁ ଅନିଅନ୍ ଫ୍ରାଏ କରି ରଖିଥିଲେ, ସେଟା ବି ଅଳ୍ପ ଟିକେ ଦେଇଦେବା। ଆଉ ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର, ଏଟା ଅପସନାଲ୍, ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ହେଇଗଲା। ଏବେ ତା ଉପରେ ଆଉ ବାକି ରାଇସ୍ ଯାହା ରହିଲା ଆମେ ଦେଇଦେବା। ରାଇସ୍ଟା ବେଶୀ ସଫ୍ଟ କରିବେନି, ମାନେ କୁକ୍ କରିବା ଟାଇମ୍ରେ, କାହିଁକି ନା ଇଏ ମସଲା ଯେଉଁ ଗ୍ରେଭି ଅଛି, ଅଳ୍ପ ରାଇସ୍ ସିଝିଥିଲେ ଏ ପାଣିକୁ ସୋକ୍ କରିବ, ନହେଲେ ପୁରା ନରମ ହେଇଯିବ, ଖିଚୁଡ଼ି ଟାଇପ୍ର ହେଇଯିବ ଆଉ ଖାଇବାର ମଜା ହିଁ ଆସିବନି। ଦେଖନ୍ତୁ ଆଜି ମୁଁ କେମିତି ଟାଇପ୍ରେ ବନଉଛି ବିରିୟାନୀ। ଆଉ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କହିବାକୁ ଗଲେ ପାଖାପାଖି କାଲକାଟା ଷ୍ଟାଇଲ୍ ଚିକେନ ବିରୀୟନି। ଆମେ ଏବେ ଯେଉଁ ଗ୍ରେଭି ରଖିଥିଲୁ, ସେ ଗ୍ରେଭିରେ ଅଳ୍ପ ଟିକେ କ୍ଷୀର ମିକ୍ସ କରିଦେବା। କ୍ଷୀର ମିକ୍ସ କରିଦେବା ଆଉ ସେଥିରେ ଗରମ ମସଲା, ଯେଉଁ ବିରିୟାନୀ ଗରମ ମସଲା ପାଉଡ଼ର ପକାଇଦେବା, ଗୋଟେ ଚାମଚ ପାଖାପାଖି। ଆଉ ଇଏ ଉପରେ ଆମେ ଦେଇଦେବା। ଆଉ ତା ଉପରେ ଯେଉଁ କଲର୍ କରି ରଖିଥିଲି, ସେ କଲର୍ଟା ବି ଦେଇଦେବା। ମାନେ ଦେଖିବା ପାଇଁ ସୁନ୍ଦର ଲାଗେ, ଚାହିଁ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଆଉ ଅନିଅନ୍ ଦେବା, ଧନିଆ ପତ୍ର, ପୁଦିନା ପତ୍ର ଛୋଟ ଛୋଟ କରି କାଟି ନେଇଛି, ସେଟା ବି ଦେଇଦେବା। ଆଉ ସବୁଠୁ ଲାଷ୍ଟରେ ରହିଲା କ'ଣ କହିଲେ, ଲାଷ୍ଟରେ ରହିଲା ଗୁଆ ଘିଅ। ମୁଁ ଘରେ ବନେଇଛି ଘିଅ। ଘିଅ ଆମେ 2 ଚାମଚ 2 ଚାମଚ ଘିଅ ଦେଇଦେଲେ, 2ରୁ 3 ଚାମଚ, କିଛି ଅସୁବିଧା ନାହିଁ। ଆଉ ଟିକେ ମିଠା ଅତର ଦେଇଦେବା। ଆଉ ହଁ, ଆପଣମାନେ କେଉଡ଼ା ପାଣି ଦେଇ, ମାନେ କେଉଡ଼ା ୱାଟର ଦେଇପାରନ୍ତି। ମୋ ପାଖରେ କେଉଡ଼ା ୱାଟର ନାହିଁ, ମୁଁ ଟିକେ ରୋଜ୍ ୱାଟର ଦେଇଦେଉଛି। ଚାଲନ୍ତୁ ଏବେ ଢାଙ୍କୁଣା ଲଗେଇଦେବା। ଦେଖନ୍ତୁ, ମୁଁ ଢାଙ୍କୁଣା ଦେବା ପୂର୍ବରୁ ମୁଁ ଏଇଟା ଦେବା ପାଇଁ ଭୁଲି ଯାଇଥିଲି। ଏଇ କପଡ଼ାଟା ଦେଇଦେବା ଆଗେ। ଏଇଟା ଏମିତି କଭର ହେଇଗଲା। ତା ଉପରେ ଆମେ ଢାଙ୍କଣଟା ଲଗେଇବା ଆଉ ବାମ୍ଫଟା ବାହାରକୁ ବାହାରିବନି, ଆମେ ଏମିତି କରିନେବା। ତାପରେ କିଛି ଭାରି ଜିନିଷ ଆମେ ରଖିଦେବା। ମାନେ ମୁଁ ଗୋଟେ ବାଉଲ ପାଣି ନେଇ ରଖିଦେଇଛି ବାସ୍। ଏବେ ଗ୍ୟାସ୍ ଅନ୍ କରିବା।
10 ମିନିଟ୍ ପରେ ଆମେ ତାୱା ଉପରେ ରଖିବା। ମୁଁ ତାୱା ନେଇଯାଇଛି। ଏବେ 10 ମିନିଟ୍ ହେଇଗଲାଣି, ତଳକୁ ଓହ୍ଲେଇ ଦେଇଛି। ତାୱା ନେଇଯାଇଛି, କିନ୍ତୁ ଢାଙ୍କଣଟା ଖୋଲିବେନି। ତାୱା ନେଇଯାଇଛି, ଏବେ ତା ଉପରେ ଆମେ ବସେଇଦେବା। ଟିକେ ହାଣ୍ଡି ଯେଉଁ ବର୍ତ୍ତନ ବସେଇବେ ନା, ତାଠୁ ଟିକେ ବଡ଼ ସାଇଜ୍ର ତାୱାଟା ନେବେ। ଦେଖନ୍ତୁ, ପୁଣି ସେମିତି ଢାଙ୍କଣଟାକୁ ଇଏ କରିଦେବା। ଆଉ ମାନେ ଭିତରକୁ ଗ୍ୟାସ୍ ପଶିବନି କିଛି, ବାହିରୁ ଗ୍ୟାସ୍ କି ବାହିରୁ ଭିତରକୁ ଆସିବନି, ଭିତରୁ ବାହାରକୁ ଯିବନି। ଜଲ୍ଦି ସିଝିବ ଆଉ ଭଲ ବି ସିଝିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ତାକୁ 20ରୁ 30 ମିନିଟ୍।
ବିରିୟାନୀ ବିକି ବାବା ଦେଖନ୍ତୁ, ରାଇତା କାଇଁ ବାବା? ରାଇତା ହଁ, ଦେଖନ୍ତୁ, ଏଟା ହେଲା ଆମର ହୋମମେଡ୍ ରାଇତା। ଦେଖନ୍ତୁ, ତା ସହିତ ମଧୁ ବନେଇଛି, ଘରେ ବନେଇଛି କବାବ, ଚିକେନ କବାବ। ଦେଖନ୍ତୁ କେମିତି ହେଇଛି। ପଚାରିବା ଆମ ପିଲାମାନଙ୍କୁ, ଆମ ବିକି ରିଙ୍କିକି ପଚାରିବା କେମିତି ହେଇଛି ବିରିୟାନୀ। ବିକି, ରିଙ୍କି, କେମିତି ହେଇଛି ବିରିୟାନୀ? ଦେଖ, ମାମା ବିରିୟାନୀ ବନେଇଛି, କେମିତି ହେଇଛି ଦେଖ। ଦେଖ କେମିତି ହେଇଛି ବିରିୟାନୀ। କେମିତି ହେଇଛି ବାବା ବିରିୟାନୀ? କେମିତି ହେଇଛି କୁହ।
ଦେଖନ୍ତୁ ସାଙ୍ଗମାନେ, ମୋ ବିରିୟାନୀ କେମିତି ହେଇଛି। ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଆମେ ଖାଇବା ଏବେ।
ଅର୍ପିତା, ଅଙ୍କି।
ଚାଲନ୍ତୁ ପଚାରିକି ବୁଝିବା ଆଜି ଟେଷ୍ଟ କେମିତି, ସେ ଫାଷ୍ଟ କରିବେ।
ଆସନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମଧୁ ବନେଇଥିବା ବିରିୟାନୀ ଆଜି ଟ୍ରାଏ କରିବା କେମିତି ହେଇଛି। ଆଚ୍ଛା, କାହିଁକି ମଧୁ ମୋତେ ପଚାରୁଛି? କାହିଁକି ନା ମୁଁ
ସିଏ ଜାଣନ୍ତି ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ, ବେଙ୍ଗଲୀ, ଓଡ଼ିଆ ସବୁ ଫୁଡ଼୍ ବନାନ୍ତି ସେ, ମାଷ୍ଟର ସେଫ୍।
କାହିଁକି ନା ଆମର ଗୋଟେ ରେଷ୍ଟୁରାଣ୍ଟ ରହିଛି ଅଲରେଡ଼ି, ଆମେ ଗୋଟେ ରେଷ୍ଟୁରାଣ୍ଟ ଆମର ରନିଂ ଅଛି ବେଙ୍ଗଲୋରରେ।
ସେଥିପାଇଁ ମୁଁ ତାଙ୍କୁ ଟ୍ରାଏ କରିବା ପାଇଁ ଫାଷ୍ଟ ଦେଇଛି।
ବାহ, ଭେରି ଟେଷ୍ଟି।
ଲୁଣ ଠିକ୍ ଅଛି?
ବାହ, ସୁପର। ଲୁଣ ବି ଠିକ୍ ଅଛି, ଲଙ୍କା ବି ଠିକ୍ ଅଛି।
ଏମିତି ବି ଆମର ହାଇଦ୍ରାବାଦୀ ବିରିୟାନୀ ହୁଏ, ବାସ୍ ଆଳୁ ପଡ଼େନି।
ତା ସହିତ ରାଗ ବି ଠିକ୍ ଅଛି, ମିଠା ବି ଠିକ୍ ଅଛି, ମସଲା ବି ଠିକ୍ ଅଛି। ତା ଖାଲି ଘିଅରେ
ଦେଖନ୍ତୁ, ପୁରା ଝୁରଝୁରିଆ ବି।
ଦେଖନ୍ତୁ କେମିତି ହେଇଛି ବିରିୟାନୀ। ତା ସହିତ ଘିଅ ଖାଲି ମାନେ ଗୁଆ ଘିଅରେ ଗନ୍ଧ ବାହାରୁଛି। ବାহ ବାହ ବାହ, କେମିତି ହେଇଛି ରିଙ୍କି?
ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା।
ବିକି, କେମିତି ହେଇଛି?
ସୁନୁ, ହାଇ କର।
ଅଙ୍କି, କେମିତି ହେଇଛି?
ଚାଲନ୍ତୁ ଏବେ ଖାଇବା। ଖାଇସାରିଲେ ଆପଣଙ୍କ ସହିତ ମୁଁ ମିଶୁଛି।
ଦେଖିବା। କେମିତି ହେଇଛି ଅଙ୍କି? ଗୁଡ। ହଁ।
ରିଙ୍କି ମା, ତୋର କଣ କିଛି ରେଜଲ୍ଟ ନାହିଁ?
ମାମା।
କେମିତି ଲାଗୁଛି ମା?
କେମିତି ହେଇଛି ଫ୍ରେଣ୍ଡ ମାନଙ୍କୁ କହିଦିଅ। ମାମା ବନେଇଥିବା ବିରିୟାନୀ ବହୁତ ବଢିଆ ହେଇଛି।
ଟେଷ୍ଟି ହେଇଛି। ଦେଖ, ମୋ ପୁଅ ବିରିୟାନୀ ହେଲା ଆଉ ସେ କିଛି ଦରକାର ହିଁ ନାହିଁ, ସେ ବିରିୟାନୀ ପାଖରେ ଲାଗିଯାଇଛି ପୁରା।
ମୋ ବାପାର ପସନ୍ଦ ଲାଗୁଛି, ମାମାର ପସନ୍ଦ।